ଜୟ ଜଗନ୍ନାଥ ସାଙ୍ଗମାନେ, ଭେନୁସ୍ କିଚେନରେ ମୁଁ ଭାନୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପୋଟଳର ଗୋଟେ ନୂଆ ଡିଶ୍ଟିଏ। ଚାଲନ୍ତୁ ଦେଖିବା। ମୁଁ ଏଠି କିଛି ପୋଟଳ ନେଇଛି, ଗୋଟେ ବଡ଼ ପିଆଜଟେ ନେଇଛି, ଗୋଟେ ରସୁଣ ନେଇଛି, ଅଦା ଗୋଟେ ଇଞ୍ଚ ନେଇଛି, ଆଳୁ ଗୋଟେ ନେଇଛି, ଟମାଟୋ ଗୋଟେ ନେଇଛି। ପୋଟଳକୁ ଆମେ ଏଇଭଳି ଭାବରେ କାଟିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପିସ୍ କରିନେଇଛି ପୋଟଳକୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ବର୍ତ୍ତମାନ ମୁଁ କଡ଼େଇ ଗରମ କରି ଗୋଟେ ଚାମଚ ତେଲ ଦେଲି। ଆଳୁକୁ ଆମେ ସେଇ ଛୋଟ ଛୋଟ ଭାବରେ କାଟି ନେବା। ବର୍ତ୍ତମାନ ଆଳୁଟିକୁ ଆମେ ଫ୍ରାଏ କରିବା। ପୋଟଳ ତରକାରୀ ତ ସମସ୍ତେ ଖାଇଥିବେ, ବିଭିନ୍ନ ପ୍ରକାରର କରିକି ଖାଇଥିବେ। ଏଇଭଳି ପ୍ରକାରର ଥରେ କରନ୍ତୁ ନା, ଦେଖିବେ କେତେ ସୁନ୍ଦର ଲାଗୁଛି। ଆଉ ମୋତେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଦେଖନ୍ତୁ, ମସଲା ସବୁ ମୁଁ ଗୋଟେ କାଟିକି ଗୋଟେ ଗିନାରେ ରଖିଛି। ସବୁ ଯାକ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜ, ଅଦା, ରସୁଣ, ଟମାଟୋ ସବୁ ଏକା ସାଙ୍ଗରେ ପେଷ୍ଟ କରିନେଇଛି। ଆଳୁ ବି ଆମର ଭାଜି ହେଇଗଲାଣି। ଏବେ ଆଳୁଟିକୁ କାଢ଼ି ନେବା। ସେଇ ତେଲରେ ପୋଟଳକୁ ସବୁ ଛାଣିକି ପକାଇଦେବା। ପୋଟଳଟିକୁ ଆମେ ଭାଜି ନେବା। ଭେନୁସ୍ କିଚେନରେ ଯେଉଁମାନେ ନୂଆ ଯୋଡ଼ି ହୋଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖନ୍ତୁ, ପୋଟଳ ଆମର ଲାଲ ଲାଲ ହୋଇ ଆସିଲାଣି। ଏବେ ବେଶୀ ଆମେ ଲାଲ କରିବା ନାହିଁ, ଚାପି ଚୁପି ଦେବା ଯେମିତି ତା'ର ସବୁ ପାଣି ମରିଯିବ। ପୋଟଳରେ ପାଣି ରହିଲେ ସେଇଟା ତ ପାଣିଚିଆ ଜିନିଷଟା। ପୋଟଳରେ ପାଣି ରହିଲା ମାନେ ତରକାରୀଟି ଆମର ପାଣିଚିଆ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ପୋଟଳକୁ ମୁଁ ଭାଜି ନେଇଛି। ସେପଟେ ଗୋଟେ ଗିନାରେ ମୁଁ ଗରମ ପାଣି ବସେଇଛି। ଗୋଟେ ଫାଳ ନଡ଼ିଆ ମୁଁ କୋରିକି ସେ ଗରମ ପାଣିରେ ଆଡ଼୍ କଲି। ନଡ଼ିଆକୁ ଚିପୁଡ଼ିକି କାଢ଼ି ନେବା। ତା ରସ ଯେତିକି ବାହାରିବ ଆମେ ତରକାରୀରେ ଦେଇକି ରାନ୍ଧିବା। ଏଇଭଳି କେବେ କରିଛନ୍ତି? ଏଇଭଳି ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି ତରକାରୀ। ପୋଟଳ ଆମର ଭାଜି ହେଇସାରିଛି। ମୁଁ ଏଥର କାଢ଼ି ନେଇଛି ପୋଟଳକୁ। କଡ଼େଇରେ ପୁଣି ଗୋଟେ ଚାମଚ ତେଲ ଦେବା, ମସଲା ଆମେ କଷିବା। ମୁଁ ପୂର୍ବ ରେସିପିରେ ବି କହିଥିଲି, ତେଲରେ ଟିକେ ଚିନି ଦେଲେ ତରକାରୀର କଲର୍ ଭଲ ଆସିବ। ଦେଖନ୍ତୁ, ଆମର ଚିନିର କଲର୍ ଉଠିଗଲାଣି। ମୁଁ ଗୋଟେ ତେଜପତ୍ର ଦେବି। ଗୋଟା ମସଲା ମୋର ସରିଯାଇଛି, ଆ ସହିତ ଗୋଟା ମସଲା ବି ଆଡ଼୍ କରିବା। ମୋର ଥିଲେ ମୁଁ ଆଡ଼୍ କରିଥାନ୍ତି, ନାହିଁ ବା ସରିଯାଇଛି। ତାପରେ ମସଲାକୁ ସବୁ ପକାଇବା। ଦେଖନ୍ତୁ, ମୋର ମସଲା କଷି ହେଉଛି। ଆମେ ମସଲାଟିକୁ ଭଲ ଭାବରେ କଷିବା, ନହେଲେ ତରକାରୀର ମସଲା ମସଲା ବାସିବ।
ଦେଖନ୍ତୁ, ମସଲାରେ ମୁଁ ଅଳ୍ପ ପାଣି ଦେଇକି ତାକୁ ଆହୁରି କଷିବି। ସେ ପାଣି ଯେତିକି ଦେଇଥିଲି ସବୁ ଯାକ ଶୁଖିଗଲାଣି। ଅତି କମ୍ ସେ କମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ କଷିବା, ନହେଲେ ତରକାରୀ ଟେଷ୍ଟ ଲାଗିବନି। ଏଇ ମସଲାରେ ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଯେତିକି ପରିବା ସେତିକି ଏଇ ହିସାବରେ ଆମେ ଲୁଣ ପକାଇବା। ହଳଦୀ 1 ଚାମଚ ଦେଇଦେବା। ମୁଁ ଆଶା କରୁଛି ଭିଡ଼ିଓ ଟିକେ ଆପଣମାନେ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଏବେ ସବୁ ଗୁଣ୍ଡ ମସଲାକୁ ମୁଁ ପକାଇବି। ବର୍ତ୍ତମାନ ଲଙ୍କା ଗୁଣ୍ଡ ପ୍ରଥମେ ଦେଲି, ତାପରେ ଜିରା ଗୁଣ୍ଡ ଦେବି, ତାପରେ କରି ପାଉଡ଼ର ଦେବି। ଗରମ ମସଲା ବି ମୁଁ ତରକାରୀର ଏଇ ମସଲା କଷିଲା ବେଳେ ଦେଇଦିଏ। ଧନିଆ ପାଉଡ଼ର ବି ଦେଲି। ମନେ ରଖିବେ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏତିକ। ତାପରେ ଏତେ ସ୍ପିଡ଼ରେ କ'ଣ ତରକାରୀଟାକୁ ଗୋଳଉଛି, ଏ ମା, ହାତ ବିନ୍ଧିବ। ଏପଟେ ଆମର ନଡ଼ିଆ ରସ ବି ରେଡ଼ି। ତାକୁ ଚିପୁଡ଼ି ଦେଲି, ଗୋଟେ ଛାଙ୍କିରେ ଛାଙ୍କି ନେଇକି ଚିପୁଡ଼ି ଦେଲି। ସେଇ ରସଟାକୁ ମସଲା କଷାରେ ଦେଇଦେଲି। ଦେଖନ୍ତୁ, ତରକାରୀର କଲର୍ ପୁରା ପରଫେକ୍ଟ ଅଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ନଡ଼ିଆ ରସକୁ ବି ତା ମସଲା ସହିତ ଦେଇକି କଷିବା। ତାପରେ ସବୁ ପରିବା ପକାଇଦେବା। ଆମର ଛଣା ଯାଇଥିବା ଆଳୁ, ଛଣା ଯାଇଥିବା ପୋଟଳକୁ ମୁଁ ଛାଣିନି, କହିଦେଲି ଛାଣିଛି ବୋଲି, ତ ଦେଖିଲେ ତ ଆପଣ ମୁଁ ଭାଜିଛି ବୋଲି। ଭଜା ଯାଇଥିବା ପୋଟଳ ଆଳୁକୁ ସବୁ ଦେଇକି ଆମେ କଷିଲେ। ଆମର ମସଲା କଷି ହେଇଗଲା, ଆଳୁ ବି ଆମର ସିଝି ଯାଇଛି, ପୋଟଳ ବି ସିଝି ଯାଇଥିଲା, ଭଜାରେ ଆମର ସବୁ ସିଝି ଯାଇଥିଲା। ଆମର ବର୍ତ୍ତମାନ ଆମେ ପାଣି ଦେଇଦେବା। ଆମର ଯେଉଁ ହିସାବରେ ଆମେ ଝୋଳ ରଖିବା, କଷା ରଖିଲେ ବି ହେବ, ଝୋଳ ରଖିଲେ ବି ହେବ। ଆମେ ପାଣି ଦେଇ ଦେଇକି ଘୋଡ଼େଇ ଦେଲେ। ଅତି କମ୍ ସେ କମ୍ 5 ମିନିଟ୍ ଫୁଟି ସାରିଲା ପରେ ମୁଁ ଅଳ୍ପ ଧନିଆ ପତ୍ର ଦେଇକି ଗ୍ୟାସ୍ ଟିକେ ଅଫ୍ କରିଦେଲି। ତରକାରୀ ବର୍ତ୍ତମାନ ରେଡ଼ି। ଆପଣମାନେ କେବେ କରିକି ଖାଆନ୍ତୁ ଘରେ ଆଉ କୁହନ୍ତୁ ଯେ କିଭଳି ଲାଗିଲା। ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କିଭଳି ଲାଗିଲା। ମୋ ଝିଅ ତ ଆକୁ ମୁଢ଼ି ସହିତ ଖାଇବ। କଲର୍ ବି ମସ୍ତ ହେଇଛି, ତରକାରୀର ଟେଷ୍ଟ ବି ମସ୍ତ ହେଇଥିବ। ଦେଖନ୍ତୁ, ମୋ ଝିଅ ତାର ମୁଢ଼ି ସହିତ ଗୋଳା ଚଲେଇଛି, ଗୋଳେଇ ପାରୁନି, ମୁଁ ବର୍ତ୍ତମାନ ତାର ଗୋଳେଇ ଦେବି। ମୁଢ଼ିରେ ଖାଇପାରିବେ, ରୁଟିରେ ଖାଇପାରିବେ, ପୁରୀରେ ଖାଇପାରିବେ, ଭାତରେ ଖାଇପାରିବେ, ଯେକୌଣସି ଥିରେ ବି ଖାଇଲେ ଆପଣଙ୍କୁ ଟେଷ୍ଟ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୋର ଯଦି କିଛି ଭୁଲ ଥିବ ମୋତେ କ୍ଷମା କରିବେ। ଭିଡ଼ିଓକୁ, ମୋ ଭେନୁସ୍ କିଚେନକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। Thank you. Love you all.